ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଡାଳଭାଗରେ ପୋଲିସ ଉପରେ ଆକ୍ରମଣ, ଖୁଣ୍ଟୁଣି ପୋଲିସ ଉପରକୁ ବୋମାମାଡ଼। କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳଭାଗ ଗାଁରେ ବିଦ୍ୟୁତ୍ ତାର ଟଣାକୁ ନେଇ ପୋଲିସ ଉପସ୍ଥିତିରେ ଶନିବାର ବୋମାମାଡ଼ ହୋଇଥିଲା। ଶ୍ରୀ ସିମେଣ୍ଟ କମ୍ପାନୀର ଲାଇନ୍ ତାରଟଣାକୁ ନେଇ ଜମି ହିତାଧିକାରୀ ଏବଂ ଓପିଟିସିଏଲ୍ କର୍ମଚାରୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ, ଖୁଣ୍ଟୁଣି ଓ ଗୁରୁଡ଼ିଝାଟିଆ ଥାନାର 2 ଜଣ ଆଇଆଇସି, 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୀର୍ଘ ଦିନ ହେବ ଏହାକୁ ବିରୋଧ କରି ଆସୁଥିଲେ ଜମି ମାଲିକମାନେ। ଖୁଣ୍ଟୁଣି ପୋଲିସ ଉପରକୁ ବୋମାମାଡ଼ ହୋଇଛି। ଏହି ଘଟଣାରେ ଜଣେ କନଷ୍ଟେବଲ ଆହତ ହୋଇଥିବା ଜଣାପଡ଼ିଛି। ଜମି ହିତାଧିକାରୀ ଏବଂ ଓପିଟିସିଏଲ୍ର କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ ହେବା କାରଣରୁ ଏହି ଘଟଣାର ସୂତ୍ରପାତ ହୋଇଥିଲା। ସିମେଣ୍ଟ କାରଖାନାକୁ ବିଦ୍ୟୁତ୍ ସଂଯୋଗ ପାଇଁ ଟାୱାର ଲାଇନ୍ ତାର ଟଣାଯିବା ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ପୋଲିସ ଉପସ୍ଥିତିରେ ତାର ଟଣାଯାଉଥିଲା। ଯେଉଁ ଚାଷୀଙ୍କ ଜମି ଉପରେ ତାର ଟଣାଯାଉଥିଲା, ସେମାନେ ଏହାକୁ ବିରୋଧ କରିଥିଲେ। ତେବେ କ୍ଷତିପୂରଣ ନ ଦେଇ ତାର ଟଣାଯାଉଥିବାରୁ ଚାଷୀମାନେ ଏହାକୁ ବିରୋଧ କରିବା ସହ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କ୍ଷତିପୂରଣ ମାଗିଥିଲେ। କଟକରୁ ଅମୂଲ୍ୟ କୁମାର ପାର୍କିଙ୍କ ରିପୋର୍ଟ, ବି ନ୍ୟୁଜ୍।